ଚାଲିଛି। ସବୁ ସମସ୍ତ ସ୍ତରରୁ ଆମକୁ ସମର୍ଥନ ମିଳୁଛି। ଆସନ୍ତା ଦିନରେ ଏହା ମହାସମାବେଶ ହେବା ସହିତ ଜୋରଦାର ଆନ୍ଦୋଳନ କରିବା, ସେଥିରେ କୌଣସି ଦ୍ୱିମତ ନାହିଁ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ପଛରେ ଆନ୍ଦୋଳନ କରି ଅମଲା ସଂଘ ନିଜର ହକ୍ ପାଇବାକୁ ଯାଉଛି। ଆମେ ମଧ୍ୟ ଆଶା କରିବୁ ସେମାନେ ତାଙ୍କ ହକ୍ ପାଆନ୍ତୁ। କିନ୍ତୁ ପ୍ରାଥମିକ ଶିକ୍ଷକଟେ ନିଜର ହକ୍ ପାଇବା ପାଇଁ ଯେଉଁ 6 ବର୍ଷର ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଜାରି ରଖିଛି, ଏହା ନିଶ୍ଚିତ ଭାବରେ ସଫଳ ହେବ। ଆମ ସମସ୍ତଙ୍କର ସହଯୋଗରେ ସଫଳ ହେବ, ଏଥିରେ ଦ୍ୱିମତ ନାହିଁ। ଆମେମାନେ ସମସ୍ତେ ମନକୁ ଦୃଢ଼ କରିବା, ନିଜ ଏକତାକୁ ବଜାୟ ରଖିବା। ଏକତା ହିଁ ଏକମାତ୍ର ଚାବିକାଠି ଆମ ସଫଳତାର। ମୂଳ ଦାବି 2800 ଗ୍ରେଡ୍ ପେ ସହିତ 6 ବର୍ଷ ଠିକା ଅବଧି ଗଣନା ଏବଂ ନୋସନାଲ ଇନକ୍ରିମେଣ୍ଟ ଆମମାନଙ୍କର ନ୍ୟାଯ୍ୟ ଦାବି, ମୂଳ ଦାବି। ସେଇ ମୂଳ ଦାବିକୁ ନେଇ ଆମେମାନେ ନିଶ୍ଚିତ ଭାବରେ ସଫଳତା ପାଇବା। ଆସନ୍ତା ଦିନରେ ନିଶ୍ଚିତ ଭାବରେ ଆମ ସହିତ ଯୋଗଦାନ କରିବେ ଆମ ସାନ ଭାଇ ଜୁନିୟର ଟିଚର ଭାଇମାନେ। ସେମାନଙ୍କର ମଧ୍ୟ ଠିକା ଅବଧି 6 ବର୍ଷ ଗଣନା ସହିତ ତାଙ୍କୁ ତୁରନ୍ତ ନିୟମିତ କରିବା ପାଇଁ ଆମେମାନେ ସମସ୍ତେ ନିଜ ଦୃଢ଼ ଦାବି ଉପସ୍ଥାପନା କରୁଛୁ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଗକୁ ଏ ସଫଳତା ହାସଲ କରିବା ପରେ ଆମ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଉପସ୍ଥିତ ରହିଛି, ଓଲ୍ଡ ପେନ୍ସନ୍। ସେଇ ଓଲ୍ଡ ପେନ୍ସନ୍କୁ ମଧ୍ୟ ଆମେ ରିଷ୍ଟୋରେସନ୍ କରିବା। ଚାରିଟି ପାଞ୍ଚଟି ରାଜ୍ୟରେ ବର୍ତ୍ତମାନ ଓଲ୍ଡ ପେନ୍ସନ୍ ଲାଗୁ ରହିଛି। ବର୍ତ୍ତମାନ ଓଡ଼ିଶା ମଧ୍ୟ ପଞ୍ଚମ ବା ଷଷ୍ଠ ରାଜ୍ୟ ହଉ, ଯିଏକି ଓଲ୍ଡ ପେନ୍ସନ୍କୁ ଆଚିଭ୍ କରିବ। ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ ପ୍ରାଥମିକ ଶିକ୍ଷକଟେ ହେଉ କିମ୍ବା ଯେକୌଣସି କର୍ମଚାରୀଟିଏ ହେଉ, ଓଲ୍ଡ ପେନ୍ସନ୍ ଭିତରେ ଅନ୍ତର୍ଭୁକ୍ତ ନାହିଁ। ସେ ନୂଆ ନୂତନ ପେନ୍ସନ୍ ଭିତରେ ଅନ୍ତର୍ଭୁକ୍ତ ଅଛି। ଆପଣମାନେ ଜାଣିଥିବେ, 1000ରୁ 2000 ଟଙ୍କା ସମୁଦାୟ ସେ ପାଉଛି ଭତ୍ତା ଆକାରରେ, ଯାହାକି ଏକ ନିନ୍ଦନୀୟ ଘଟଣା କଥା। ତେଣୁ ଆମେ ଯେଉଁ ମୂଳ ଦାବି ଅଛି, 2800 ଗ୍ରେଡ଼୍ ପେ ହେଲେ ଏହା ଆମର ସମ୍ମାନ ଆଉ ସ୍ୱାଭିମାନ, ଏହାକୁ ଆମେ ନିଶ୍ଚିତ ଭାବରେ ହାସଲ କରିବା ସହିତ ଅନ୍ୟ ଯେଉଁ ମୁଖ୍ୟ ଦାବି ଦୁଇଟି ରହିଛି, 6 ବର୍ଷ ଗଣନା ଏବଂ ନ୍ୟାସନାଲ୍ ଇନକ୍ରିମେଣ୍ଟ, ଆମେମାନେ ନିଶ୍ଚିତ ଭାବରେ ନେବା। ଏଥିରେ ସମସ୍ତଙ୍କର ସହଯୋଗ ଆବଶ୍ୟକ, ସବୁ ସଂଗଠନର ସହଯୋଗ ଆବଶ୍ୟକ। ଆପଣମାନେ ସମସ୍ତେ ଜାଣିଥିବେ, ଗତ ଶନିବାର ଦିନ ଆମ ପାଖରେ ଏଓପ୍ଟାର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତା ଭାଇମାନେ ଆମ ସହିତ ଯୋଗଦାନ କରିଥିଲେ। ତା ପୂର୍ବରୁ ଆମ ସହିତ ପଶ୍ଚିମ ଓଡ଼ିଶାର ଭାଇମାନେ ଯୋଗଦାନ କରିଥିଲେ ଏବଂ ଶିକ୍ଷା ସହାୟକର ସଭାପତି ଅକ୍ଷୟ ଭାଇ ମଧ୍ୟ ଆମ ସହିତ ଯୋଗ କରିଥିଲେ। ତେଣୁ ଆମମାନଙ୍କର ବଳଟା ନିଶ୍ଚିତ ଭାବରେ ବୃଦ୍ଧି ହେଉଛି। ମଇଁଷି ଶିଙ୍ଗ ପଟା, କିନ୍ତୁ ଯୁଝିଲା ବେଳକୁ ଗୋଟା ଭଳି ଆମେ ନିଶ୍ଚିତ ଭାବରେ ଏ ସରକାରଠୁ ଆମ ଦାବି ପୂରଣ କରିନେବା। ଏଥିରେ ଆମ ସମସ୍ତଙ୍କର ସହଯୋଗ ଏକାନ୍ତ କାମ। ଧନ୍ୟବାଦ।
କରିବା ପାଇଁ ଆଗର ଆମର ମାନଙ୍କର 2800 ଗ୍ରେଡ୍ ପେ କରିବା ପାଇଁ ଭଗବାନଙ୍କୁ ନିବେଦନ କରିବି, କାହିଁକିନା ଏଇଟା ସମୂହ ସ୍ୱାର୍ଥ। ଜଣେ ପ୍ରାଇମେରୀ ଶିକ୍ଷକ ଯଦି କ'ଣ ହୁଏ, ଯଦି ସୁଦୃଢ଼ ହୁଏ ତାର କ'ଣ ଇକୋନୋମିକ୍ କଣ୍ଡିସନରେ, ତାହେଲେ ସିଏ ହିଁ ଦେଶକୁ ଆଗେଇ ନେଇପାରିବ। କାହିଁକିନା ଛୁଆ ହେଉଛି ଗୋଟେ ଛୋଟ କୋମଳମତି ଶିଶୁକୁ ଆମେ ଗଢ଼ୁଛେ ଆଉ ଦେଶର ଭବିଷ୍ୟତ ଭିତରେ ଆମେ ଗଢ଼ୁଛେ। ସେମିତି ଆମର ଦୁସ୍ଥ କଣ୍ଡିସନରେ ଆମେ ଯଦି ତାଙ୍କୁ ଗଢ଼ିବା, ତ ଆମ ମାନସିକ ସ୍ଥିତି ଯଦି ଠିକ୍ ନଥିବ, ଆମେ ସେମାନଙ୍କୁ କ'ଣ ଗଢ଼ିବା? ତ ଦେଶର ମେରୁଦଣ୍ଡକୁ ଯିଏ ଗଢ଼ୁଛି, ତ ତାର ପରିସ୍ଥିତି ନିଶ୍ଚିତ ରୂପେ ଭଲ ହେବା ଦରକାର। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଦୟାକରି ଏ ଷ୍ଟ୍ରାଇକ୍, ଏ ଧାରଣାକୁ ଆସନ୍ତୁ, ସହଯୋଗ କରନ୍ତୁ। ଏଠି ବିଧାନ ଭାଇ ଯେଉଁ ଏତେ ରାତିରେ, ଘଡ଼ଘଡ଼ିରେ, ବର୍ଷାରେ, ମଳୟ ଭାଇ ସମସ୍ତେ ଯେଉଁ ବସିଛନ୍ତି, ଏଠି ଆସୁଛନ୍ତି, ସେମାନେ ତାଙ୍କ ନିଜ ସ୍ୱାର୍ଥକୁ ତ୍ୟାଗ କରି ଆସୁଛନ୍ତି। ଆପଣ ଟିକେ ସେମାନଙ୍କ କଥା ଚିନ୍ତା କରନ୍ତୁ କି ସାରା ଜାତି ପାଇଁ, ସାରା NPS teacher ପାଇଁ ଲଢ଼ୁଛି, ତ ଆପଣ ସେମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ, କୋଅପରେଟ୍ କରନ୍ତୁ ଏବଂ ସମସ୍ତେ ଆସିକି ଏଠାକୁ ଧାରଣା ସ୍ଥଳକୁ ଟିକେ ତାଙ୍କ ମନୋବଳ ବଢ଼ାନ୍ତୁ। ଆଉ ମୁଁ ପର୍ଟିକୁଲାରଲି ସେଇ ଭାଇ ଭଉଣୀମାନଙ୍କୁ କହିବି ଯେଉଁମାନେ ଭୁବନେଶ୍ୱରରେ, ମୁଁ ଜାଣିଛି ବହୁତରୁ ଅଧିକରୁ ଅଧିକ ଭାଇ ଭଉଣୀମାନେ ଆମର NPS teacher ରହୁଛନ୍ତି, କିନ୍ତୁ ଏ ଧାରଣା ସ୍ଥଳକୁ ପାଖ ମାଡ଼ୁନାହାନ୍ତି। ତ ମୁଁ କହିବି ସେଇ ଭାଇ ଭଉଣୀଙ୍କୁ ମାନେ କହିବି, ଆଟଲିଷ୍ଟ ରାତିରେ ଆସି ବା ସକାଳେ ଆସି ଏଇଠି ଯେଉଁ ଭାଇ ଭଉଣୀ ଭାଇମାନେ କାମ କରୁଛନ୍ତି ବା ଆମମାନଙ୍କ ପାଇଁ ଲାଗିଛନ୍ତି, ସେମାନଙ୍କୁ ସପୋର୍ଟ କରନ୍ତୁ। ଏତିକି କରନ୍ତୁ, ଆଉ ସେତିକି। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।
ଧନ୍ୟବାଦ। ମୁଁ ସୁଶାନ୍ତ କୁମାର ବେହେରା, ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର NPS teacher. ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଯେହେତୁ 1,30,000 ଉର୍ଦ୍ଧ୍ୱ ଆମର NPS ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଯେଉଁ ମିଳିତ ମଞ୍ଚ ଧାରଣା ଦେଇଛନ୍ତି, ସେଇ ମିଳିତ ମଞ୍ଚକୁ ଆମର ଯେଉଁ ଚାରିଟି ଶିକ୍ଷକ ସଂଗଠନ ଗଢ଼ି ଉଠିଛି, ସମସ୍ତେ ଏକଜୁଟ ହୋଇ ଏଇ ମହାସମୁଦ୍ରରେ ସାମିଲ ହୋଇ ନିଜର ହକ୍ 2800 ଗ୍ରେଡ଼୍ ପେ, 6ଟି ଇନକ୍ରିମେଣ୍ଟ ଏବଂ ନ୍ୟାସନାଲ୍ ବେନିଫିଟ୍ 6ଟି ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପନ କରି ଆମେ କେମିତି କରାୟତ୍ତ କରିବା, ତାହା ଉପରେ ସମସ୍ତେ ଏକଜୁଟ ହୋଇ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା। ତେଣୁ ଏ ଦାବି ଉପସ୍ଥାପନ ତ ଆଗରୁ କରାଯାଇଛି। ସରକାର ବହୁତ ବିଳମ୍ବ ହେଇଗଲାଣି, ଆମ ଦାବି କର୍ଣ୍ଣପାତ କରୁନାହାନ୍ତି। ଆମକୁ ମାର୍ଚ୍ଚ ମାସରେ ଯାହାକି ଡରିକି ଆମକୁ ରାଲି ପରମିସନ୍ ମଧ୍ୟ ଦେଇନଥିଲେ, କିନ୍ତୁ ଧାରଣା ପାଇଁ ପରମିସନ୍ ଦେଲେ। ଏଇ ଧାରଣାକୁ କେମିତି ଆମେ ମାସ୍ ଲିଭ୍ ଆକାରରେ ପରିଣତ କରିପାରିବା ଏବଂ ଆମ ଦାବି କିଭଳି ହାସଲ କରିପାରିବା, ସମସ୍ତେ ଏକଜୁଟ ହୋଇ ଯଦି ଆମେ ମାସ୍ ଲିଭ୍ ନେଇକି ବସିବା ଆମ ଦାବି ହାସଲ ହେଲା ପର୍ଯ୍ୟନ୍ତ, ତାହେଲେ ସରକାର ନିଶ୍ଚୟ ବେଣ୍ଡ ଡାଉନ୍ ହେଇ ଆମ ଦାବି ଉପରେ କର୍ଣ୍ଣପାତ କରିବେ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଏଇ ଧାରଣାକୁ ସହଯୋଗ କରନ୍ତୁ ଏବଂ ନିଜର ହକ୍ ହାସଲ ଦିଗରେ କାର୍ଯ୍ୟ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ସୁଶାନ୍ତ ଭାଇ।
ମୁଁ ସୁରେଶ ମଲ୍ଲିକ, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଜଣେ ସାଧାରଣ ଶିକ୍ଷକ। ଏଠାରେ ଆମର ଯେଉଁ ଚାଲିଛି, ଯେଉଁ ଆନ୍ଦୋଳନ ଚାଲିଛି ବା ଧାରଣା ଚାଲିଛି, ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି, ସେମାନେ ଏ ଧାରଣାରେ ଯୋଗ ଦିଅନ୍ତୁ। କାରଣ ଏଠାରେ ଯେଉଁ ଭାଇମାନେ ବା ଆମର ସିନିୟର ଭାଇମାନେ ଯେଉଁମାନେ ବସିଛନ୍ତି, ଆଜିକୁ 26 ଦିନ ନା ସାର୍, ଆଜିକୁ 26 ଦିନ ହେଲା, 27 ଦିନ ହେଲା ଆମର ବିଧାନ ସାର୍, ମଳୟ ସାର୍, ସୁନୀଲ ସାର୍, ବିବେକ ସାର୍, ଏମାନେ ରାତି ଦିନ 24 ଘଣ୍ଟା ରହି ଏଠାରେ ସମୂହ ଶିକ୍ଷକମାନଙ୍କ ସ୍ୱାର୍ଥ ପାଇଁ ଏଠି ଅହରହ ପରିଶ୍ରମ କରୁଛନ୍ତି। ସେମାନଙ୍କୁ ଆମେ ତାଙ୍କ ସହିତ ହାତ ମିଳାଇବା ଏବଂ ତାଙ୍କ ଡିରେକ୍ସନରେ ଆମେମାନେ ଆମର ଜେନ୍ୟୁନ୍ ଡିମାଣ୍ଡ ଯେଉଁ ଅଛି 2800, ସେଇଟାକୁ ଆମେ ସରକାରଙ୍କ ଠାରୁ ଛଡ଼ାଇ ଆଣିବା। ତେଣୁ ଆପଣମାନେ ସମସ୍ତେ ଏହି ଧାରଣାରେ ସାମିଲ ହୁଅନ୍ତୁ ଏବଂ ସ୍କୁଲ ଖୋଲିବା ମାତ୍ରେ ଆମର ସଂଘକୁ ସମର୍ଥନ ଦେଇ ଏହି ଧାରଣାକୁ ଚାଲୁ ରଖନ୍ତୁ ଏବଂ ଆମର 2800 ଗ୍ରେଡ଼୍ ପେ ହାସଲ ହେବା ଯାଏ ଏ ଧାରଣା ଚାଲୁ ରହୁ। ବିରାଟ ବଡ଼ ଆନ୍ଦୋଳନର ଡାକରା ମଧ୍ୟ ହେଉ। ସମସ୍ତେ ବ୍ଲକ ସ୍ତରରୁ ମାସ୍ ଲିଭ୍ ପାଇଁ ମଧ୍ୟ ଆପ୍ଲାଏ କରନ୍ତୁ, ଯାହାଫଳରେ ସରକାର ଆମ ଆଗରେ ନତମସ୍ତକ ହେବାକୁ ବାଧ୍ୟ ହେବ।
ଧନ୍ୟବାଦ। ବର୍ତ୍ତମାନ
ମୁଁ ଲକ୍ଷ୍ମୀଧର ଶତପଥୀ, କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଶିକ୍ଷକ। ତେଣୁ ମୁଁ ସମସ୍ତଙ୍କୁ ଏହି ଲାଇଭ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ସମସ୍ତେ ଆସି ଏହି ଧାରଣାରେ ଯୋଗ ଦିଅନ୍ତୁ ଏବଂ କିଭଳି ଭାବରେ ଆମର ଧାରଣାଟି ସଫଳ ହେବ ଏବଂ ସରକାର ପାଖରୁ ଆମର ହକ୍ ଅଧିକାର ଆମେ ଛଡ଼େଇ ନେବା। ଆମ ନ୍ୟାଯ୍ୟ ଦାବି 2800 ଗ୍ରେଡ଼୍ ପେ, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ। ଏଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସାରା ଓଡ଼ିଶାର ଯେକୌଣସି NPS ସବୁ ଟିଚରମାନେ ଏଥିରେ ସହଯୋଗ କରନ୍ତୁ। ଖରା ଛୁଟି ତ ଚାଲିଗଲା, କିନ୍ତୁ ଏବେ ଆମର ସ୍କୁଲ ଖୋଲିବାକୁ ଯାଉଛି। ସେଥିପାଇଁ ସମସ୍ତେ କିଭଳି ଆସି ମାସ୍ ଲିଭ୍ ନେଇ ଏଥିରେ ଧାରଣାରେ ଯୋଗ ଦେବା, ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି।
ଧନ୍ୟବାଦ। କ'ଣ କରିବା ଶୁଣିବା।
ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ସାରା ଓଡ଼ିଶାରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକ ବନ୍ଧୁମାନଙ୍କୁ, ବାନ୍ଧବୀମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଆଜି ଧାରଣାର 27 ଦିନ। ଏ 27 ଦିନ କେମିତି କଟିଛି, ତାର ମୂକସାକ୍ଷୀ ଏକମାତ୍ର ସେଇ ବିଧାନ ଭାଇ ଆଉ ପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ଆପଣମାନଙ୍କ ସହଯୋଗରୁ ଏ 27 ଦିନ ଏଠି ଧାରଣା ଚାଲିଛି। 27 ଦିନରେ ଅନ୍ୟୁନ ଅନେକ ଥର ଆମେ ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ସହିତ ଆଲୋଚନା କରିଛୁ। କିନ୍ତୁ ଗତକାଲି ରାତିର ଯେଉଁ ଭୟଙ୍କର ବର୍ଷା, ଝଡ଼ ଆଉ ବିଜୁଳି ଘଡ଼ଘଡ଼ି, ସେ କଥା କହିଲେ ରୁମମୂଳ ଟାଙ୍କୁରି ଉଠୁଛି। ମୁଁ କେମିତି ଧନ୍ୟବାଦ ଦେବି ମହାପ୍ରଭୁଙ୍କୁ ଯେ ବିଧାନ ଭାଇଙ୍କ ଏତେ ସାହସ, ଏତେ ଧୈର୍ଯ୍ୟ ଦେଇଛନ୍ତି, ସେ ଟେଣ୍ଟ ଭିତରେ ଏକୁଟିଆ ପଡ଼ି ରହିଛନ୍ତି। ଯେଉଁଭଳି କାଲି କରେଣ୍ଟ ନଥାଏ, ବିଜୁଳି ଘଡ଼ଘଡ଼ି ଆଉ ବର୍ଷା, ଭୁବନେଶ୍ୱରରେ ଯିଏ ଥିବେ ସେ ଅନୁଭବ କରିପାରିବେ। ମୁଁ ତ ଭାବିଲି ମାନେ ଯାଇ ଧାରଣାସ୍ଥଳରେ ପହଞ୍ଚିବା ଅସମ୍ଭବ ହେଇଯିବ। ମାତ୍ର 1 କିଲୋମିଟର ବାଟ ମୁଁ ଆସିପାରିଲି ନାହିଁ। କିନ୍ତୁ ନିର୍ବିକାର ଭାବେ ସେ ଏଇ ଟେଣ୍ଟ ଭିତରେ ବସି ରହିଥାନ୍ତି। ଆମ ସମସ୍ତ ଜିନିଷକୁ ଏକାଠି କରି ପାଲ ଘୋଡ଼େଇ ନିଜେ ବର୍ଷାରେ ତିନ୍ତି ବସି ରହିଥାନ୍ତି, ଅପେକ୍ଷା କରିଥାନ୍ତି କେତେବେଳେ ଏ ଝଡ଼ ଥମିବ। ଆଉ ବାସ୍ତବିକ ଝଡ଼ ଥମିଗଲା। ତାପରେ ରାତି ପାଖାପାଖି 2ଟା ବେଳେ ପୁଣି ବିଧାନ ସାରେ ମଶାରୀ ବାନ୍ଧି ଯେତେବେଳେ ଶୟନକୁ ଗଲେ, ମୁଁ ପୁଣି ନିଜ ରହୁଥିବା ଜାଗାକୁ ଗଲି। ଏଭଳି ଦୁଃଖଦପୂର୍ଣ୍ଣ ଘଟଣା ଆପଣମାନେ ଅନୁଭବ ନ କଲେ ଜାଣିପାରିବେନି। କିନ୍ତୁ ଇଏ ସବୁ ସଂଗ୍ରାମ କରାଯାଉଛି କେବଳ ଶିକ୍ଷକ ଜାତିର, ଆମ ପ୍ରାଥମିକ ଶିକ୍ଷକର ହକ୍ର ଲଢ଼େଇ ଇଏ। ଆମେ ଏ ଘଟଣା ଆପଣଙ୍କୁ ଜଣାଇବାର ଉଦ୍ଦେଶ୍ୟ, ଯଦି ଜଣେ ଶିକ୍ଷକ ଭାଇ ଏତେ କଷ୍ଟ କରିପାରୁଛି, ଆପଣମାନେ ଘରେ ଶୋଇ ନେଗେଟିଭ ମନ୍ତବ୍ୟ ଦେଇ ଯଦି ସୁଖ ପାଉଛନ୍ତି, ସେଥିରେ ମୋର ଆଦୌ କହିବାର ନାହିଁ, କିଛି କହିବାର ନାହିଁ। କିନ୍ତୁ ଅନେକ ଭାଇ ଅଛନ୍ତି, ଆମକୁ ସହଯୋଗ ଦେଉଛନ୍ତି। ଆପଣ ଆଜିର ଟେଣ୍ଟ ଦେଖିଲେ ଜାଣିପାରିବେ, ସୁଦୂର ନୟାଗଡ଼ ଜିଲ୍ଲାରୁ ଆରମ୍ଭ କରି କଳାହାଣ୍ଡି ଜିଲ୍ଲା, ଗଞ୍ଜାମ ଜିଲ୍ଲା, କୋରାପୁଟ ଜିଲ୍ଲା, ସବୁର କିଛି କିଛି ଭାଇ ଭଉଣୀମାନେ ଆସି ଟେଣ୍ଟରେ ପହଞ୍ଚି ସାରିଲେଣି। ତେଣୁ ବିଦ୍ୟାଳୟ ଖୋଲିବ, ଖୋଲିବା ମାତ୍ରେ ଆମେ ସରକାରଙ୍କୁ ଅଲ୍ଟିମେଟ୍ ଦେବୁ ଏବଂ ସେବେଠାରୁ ଆମେ ଧାରଣାରେ ବସିବୁ, ନିଶ୍ଚିତ ରୂପେ ବସିବୁ। ଏଠି ଧାରଣା ଚାଲିବ, ତା ସହିତ ଆପଣମାନେ ସେଠି ବିଓ ପଏଣ୍ଟରେ, ଡିଓ ପଏଣ୍ଟରେ ଆପଣମାନେ ଘେରାଉ କରିବେ ଏବଂ ଯେଉଁ ଅଲ୍ଟିମେଟ୍ ଡେଟ୍ ଦିଆଯାଇଥିବ, ସେବେଠାରୁ ଅନିର୍ଦ୍ଦିଷ୍ଟ କାଳ ଆମେ ସାମୂହିକ ଛୁଟିରେ ରହିବା। ଏ ସରକାରଙ୍କ ଉପରେ ଯଦି ଭଲରେ ନ ହେବ, ଖରାପରେ ଚାପ ସୃଷ୍ଟି କରିବା, କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ଏବଂ ସର୍ବୋପରି ଅସହଯୋଗ ଆନ୍ଦୋଳନ ଆମେ କରିବା। ଶିକ୍ଷା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ ହେଉଛନ୍ତି ପ୍ରାଥମିକ ଶିକ୍ଷକମାନେ। ଆପଣମାନେ ଯେତେ ଯାହା କଲେ ବି ଯଦି ପ୍ରାଥମିକ ଶିକ୍ଷକର ଦରମା ଗଣ୍ଡିକ ଆପଣ ଗ୍ରେଡ୍ ପେ ନ ବଢ଼ାଇବେ, ଯଦି ତାଙ୍କର ନ୍ୟାଯ୍ୟ ହକ୍ 6 ବର୍ଷ 6ଟି ନୋସନାଲ ଇନକ୍ରିମେଣ୍ଟ ନ ଦେବେ, ତାର ପେଟ ଯଦି ଠିକ୍ ସେ ନ ପୁରିବ, ପେଟ ଭୋକରେ ଥିବ, ସେ କେମିତି କ୍ୱାଲିଟି ଏଜୁକେସନ୍ ଦେଇପାରିବ? ଚିନ୍ତା କରନ୍ତୁ ଥରେ। ମୁଁ ଆପଣମାନଙ୍କ ଜରିଆରେ, ଏଇ ଫେସବୁକ୍ ଲାଇଭ୍ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ସଚିବ, ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଥିବା ସମସ୍ତ ମାନ୍ୟବର ମନ୍ତ୍ରୀମାନଙ୍କୁ, ସର୍ବୋପରି ଆମର ସଚିବ ମହୋଦୟଙ୍କୁ ଅନୁରୋଧ କରୁଛି, ଯେପରି ଆମର ଦାବି ସୁବିଚାର କରି ଖୁବ୍ ଶୀଘ୍ର ବିଚାର କରନ୍ତୁ ଏବଂ ଆମକୁ ନ୍ୟାଯ୍ୟ ହକ୍ ଦିଅନ୍ତୁ। ତା ଫଳରେ ନିଶ୍ଚିତ ରୂପେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା ଏକ ନମ୍ବରରେ ସାରା ଦେଶରେ ରହିବ ଏବଂ ଏ ପ୍ରାଥମିକ ଶିକ୍ଷାର ବିକାଶ ହେଲେ ଅଟୋମେଟିକାଲି ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉପରକୁ ଉପରକୁ ପିଲାମାନେ, ଆମର ପରବର୍ତ୍ତୀ ପିଢ଼ିମାନେ ଭଲରେ ଯିବେ। ଏ ରାଜ୍ୟର ପ୍ରଗତି ହେବ, ଏ ଦେଶର ପ୍ରଗତି ହେବ, ଏ ସମାଜର ପ୍ରଗତି ହେବ। ତେଣୁ ଏ ପ୍ରଗତିକୁ ପ୍ରତିରୋଧ ନ କରି ମୁଁ ଅନୁରୋଧ କରୁଛି ସେଇ ମହାମନୀଷୀମାନଙ୍କୁ ଯେ କି ଆମର ଦାବି ଖୁବ୍ ଶୀଘ୍ର ପୂରଣ କରନ୍ତୁ। ଆଉ ଥରେ କହି ରଖିବି, ଯଦି ଦାବି ପୂରଣ ନହେଲା, ବିଦ୍ୟାଳୟ ଖୋଲିଲା ପରେ ଏ ଆନ୍ଦୋଳନ ତୀବ୍ରତର ହେବ, ମାସ୍ ଲିଭ୍ ନିଆଯିବ, ସବୁଠି କାର୍ଯ୍ୟ ବନ୍ଦ ଆନ୍ଦୋଳନ ହେବ, ଧାରଣାକୁ ତୀବ୍ରତର କରାଯିବ। ଆନ୍ଦୋଳନ ଭୁବନେଶ୍ୱରରେ ହେବ, ଆନ୍ଦୋଳନ ବ୍ଲକ ପଏଣ୍ଟରେ ହେବ, ଆନ୍ଦୋଳନ ଡିଓ ପଏଣ୍ଟରେ ହେବ, ଆନ୍ଦୋଳନ ବିଦ୍ୟାଳୟରେ ହେବ, ଆନ୍ଦୋଳନ କ୍ଲଷ୍ଟରରେ ହେବ, ସବୁ ଜାଗାରେ ଆନ୍ଦୋଳନର ବହ୍ନି ଜଳିବ। ସେତେବେଳକୁ ଯାହା ପରିସ୍ଥିତି ରହିବ, ସେଥିପାଇଁ ସରକାର ଦାୟୀ ରହିବେ। ଧନ୍ୟବାଦ ସମସ୍ତଙ୍କୁ। ମହାପ୍ରଭୁ ଜଗନ୍ନାଥଙ୍କ ଆଜି ନବଯୌବନ ଦର୍ଶନ, ଆଜି ଏଇ ନବଯୌବନ ଦର୍ଶନ ତ ଆମେ କରିପାରୁନୁ, ହତଭାଗ୍ୟ ଏଇଠି ବସି ରହିଛୁ। କିନ୍ତୁ ଯେଉଁ ଭାଇ ଭଉଣୀମାନେ ଯାଉଛନ୍ତି, ଆମର ଜଣେ ଭଉଣୀ ଏଇଠୁ ଗଲେ, ଆମେ ତାଙ୍କୁ ଅନୁରୋଧ କରୁଛୁ ମହାପ୍ରଭୁଙ୍କ ପାଖରେ ଦୀପଟିଏ ଜାଳି ଏ ଶିକ୍ଷକ ଜାତିର ଉନ୍ନତି ପାଇଁ ମଙ୍ଗଳ କାମନା କରିବେ। ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ପୁଣି ଥରେ ଅନୁରୋଧ କରିବି, ଯେଉଁ ଭାଇମାନେ, ଯେଉଁ ନେତାମାନେ ଏଠିକି ନ ଆସିଛନ୍ତି, ଆସନ୍ତୁ, ଏ ଆନ୍ଦୋଳନକୁ ଆଗେଇ ନିଅନ୍ତୁ, ଏ ଆନ୍ଦୋଳନରେ ସହଯୋଗ କରନ୍ତୁ। ଘରେ ରହି କୌଣସି ପ୍ରକାର ନକାରାତ୍ମକ ଚିନ୍ତା କରନ୍ତୁ ନାହିଁ। ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।